କଟକ ଜିଲ୍ଲା ନରସିଂହପୁର ବ୍ଲକ ଗଣଗଣା ଗାଁରେ ଝାଡ଼ାବାନ୍ତି ଆତଙ୍କ। 20ରୁ ଅଧିକ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ନରସିଂହପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏବେ ସେମାନଙ୍କ ଅବସ୍ଥା ଭଲ ଥିବା ଡାକ୍ତର ସୂଚନା ଦେଇଛନ୍ତି। ଗତ 3 ତାରିଖରେ ଗାଁ ଲୋକେ ଶୁଦ୍ଧିକ୍ରିୟାରେ ଖାଇବାକୁ ଯାଇଥିଲେ। ଏହାପରେ ସେମାନଙ୍କୁ ଝାଡ଼ାବାନ୍ତି ହୋଇଥିବା ଅଭିଯୋଗ ହୋଇଛି।
ଆମ ଗ୍ରାମର ପ୍ରାୟ 20ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ମେଡ଼ିକାଲରେ ଆସିକି ଆମେ ପହଞ୍ଚିଲୁଣୁ। ଝାଡ଼ା ବାନ୍ତି ରାତି ସାରା ସମସ୍ତଙ୍କର। କେହି ଡାକ୍ତର ଦଳ ଏତେବେଳେ ଯାଏ ଯାଇନାହାନ୍ତି ଆମ ଗାଁକୁ। ଆମେ ତାଙ୍କୁ ତୁରନ୍ତ ଅଟୋ ଭଡ଼ା କରିକି ଧରିକି ପଳେଇ ଆସିଛୁ ମେଡ଼ିକାଲକୁ। ଆଉ ଡାକ୍ତର ବି କୌଣସି ପ୍ରକାର ସାହାଯ୍ୟ ଏତେବେଳେ ଯାଏ କରିନାହାନ୍ତି କିଛି।
4-5 ଜଣ ଆକ୍ରାନ୍ତ ହେଇ ଆସିଛନ୍ତି ଝାଡ଼ାବାନ୍ତିରେ। ସେମାନଙ୍କ ପାଇଁ ଯଥେଷ୍ଟ ପ୍ରତିକାର ଆଉ ଯାହା ନେବା କଥା ନିଆହେଇଛି ଆଉ ସେମାନେ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି। ଆଉ କଥା ହେଉଛି ଏ ଦୂଷିତ ପାଣି ଯୋଗୁଁ ଏଇଟା ବ୍ୟାପୁଛି। ତେଣୁ ପାଣି ପିଇବାରେ ଯଦି ସେମାନେ ଟିକେ ଧ୍ୟାନ ଦେବେ, ଟିକେ ବ୍ଲିଚିଂ ପାଉଡ଼ର କି କ୍ଲୋରିନ୍ ଟାବଲେଟ୍ ପକେଇକିରି ପିଇବେ କିମ୍ବା ଟିକେ ତାକୁ ଫୁଟେଇକି ପିଇବେ, ତାହେଲେ ଏମିତି।